ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ନୂତନ ଶିକ୍ଷାନୀତି ପାଇଁ ନାମଲେଖା ବାଧା, ପ୍ରଥମ ଶ୍ରେଣୀ ପାଇଁ ବୟସ ଦ୍ୱନ୍ଦ୍ୱ। ନୂତନ ଶିକ୍ଷାନୀତି ପାଇଁ ନାମଲେଖା ବାଧା। ରାଜ୍ୟକୁ ସାଥିରେ ନେଇ ହୋଇଥିଲା କି ନୂତନ ଶିକ୍ଷାନୀତି? କେନ୍ଦ୍ରର ଚଞ୍ଚକତା ପାଇଁ ଅନ୍ଧାରରେ ଶିକ୍ଷା ବ୍ୟବସ୍ଥା। ଗତକାଲିଠୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ କ୍ଲାସ୍ ଆରମ୍ଭ ହୋଇଛି। ଏଥିସହିତ ନାମଲେଖା ବି ଆରମ୍ଭ ହୋଇଛି। ହେଲେ କେନ୍ଦ୍ର ସରକାରଙ୍କ ନୂତନ ଶିକ୍ଷାନୀତି ପାଇଁ ପ୍ରଥମ ଶ୍ରେଣୀରେ ଅନେକ ଛାତ୍ରଛାତ୍ରୀ ନାମଲେଖାରୁ ବାଦ୍ ପଡ଼ିଛନ୍ତି। ଶିକ୍ଷାନୀତି ପ୍ରସ୍ତୁତି ବେଳେ ସବୁ ରାଜ୍ୟର ତମତମାକୁ ଅଗ୍ରାଧିକାର ଦେଇନଥିବା ବାରମ୍ବାର ଅଭିଯୋଗ ହୋଇଥିଲା। ଏବେ ନାମଲେଖା ବୟସ ସୀମା କଣ୍ଟା ସାଜିଛି। ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ପ୍ରତିବର୍ଷ ପ୍ରଥମ ଶ୍ରେଣୀରେ 5 ବର୍ଷ ବୟସ୍କ ପିଲା ନାମଲେଖା ହେଉଥିଲା। ହେଲେ ନୂତନ ଜାତୀୟ ନୀତି 6 ବର୍ଷରୁ ଅଧିକ ପିଲାଙ୍କ ନାମଲେଖାକୁ ପ୍ରଥମ ଶ୍ରେଣୀରେ ନାମଲେଖା ପାଇଁ ନିୟମ କରିଛି। 5 ବର୍ଷ ନା 6 ବର୍ଷ, ଏନେଇ ଦ୍ୱନ୍ଦ୍ୱରେ ପ୍ରାଥମିକ ଶିକ୍ଷକ। ରାଜ୍ୟ ସରକାରଙ୍କୁ ମାନି ନାମ ଲେଖାଇବେ ନା ନୂତନ ଜାତୀୟ ଶିକ୍ଷା ନୀତିକୁ ମାନିବେ, ଏନେଇ କିଛି ସ୍ଥିର କରିନପାରି 5 ବର୍ଷ ପିଲାଙ୍କ ନାମଲେଖା କରିପାରୁନାହାନ୍ତି। ତେବେ ରାଜ୍ୟ ସରକାରଙ୍କ ନିର୍ଦ୍ଧାରିତ ତାରିଖ ଅନୁସାରେ ଆଜିଠାରୁ ନାମଲେଖା ଆରମ୍ଭ ହୋଇଛି। ଆବଶ୍ୟକ ପଡ଼ିଲେ ଏପ୍ରିଲ 8 ପରେ ବି ନାମଲେଖା ହୋଇପାରେ। ତେବେ କ୍ଲାସ୍ ପ୍ରମୋସନ ପରୀକ୍ଷା ଫଳ ବାହାରିବା ପରେ ନୂତନ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଛନ୍ତି ଛାତ୍ରଛାତ୍ରୀ। ଅଭିଭାବକ ଓ ଶିକ୍ଷକମାନେ ପୂର୍ବରୁ ରାଜ୍ୟ ସରକାରଙ୍କ 5 ବର୍ଷ ବୟସ ସୀମା ନିୟମ ସହିତ ପରିଚାଳିତ। ସେଥିପାଇଁ ସେମାନେ 5 ବର୍ଷ ବୟସକୁ ଅଗ୍ରାଧିକାର ଦେଉଛନ୍ତି। ହେଲେ କେନ୍ଦ୍ରୀୟ ନୀତି ଯୋଗୁଁ କୁନି ପିଲାଙ୍କ ବୟସ ବରବାଦ ହେବାକୁ ଯାଉଛି।